ଗଧ ହେଇଗଲେଣି ପିଲା, ଗଧ ହେଇଗଲେଣି।
ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା।
ପିଲାଟା ଏଇଠି ଶୋଇ ପଡିଛନ୍ତି, ଆଙ୍କୁ ଏଯାଏ ଭୋଗ ବାସ୍ନା ହେଇନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ରବିବାର। ପ୍ରଥମ ରବିବାର ତ ମୁଁ ମୋ ଶାଶୁ ଘରେ କରିଥିଲି, ସେକେଣ୍ଡ ରବିବାର ଏଇଠି, ଥାର୍ଡ଼ ରବିବାର ପୁଣି ଆମ ଘରକୁ ପଳେଇବି। ତ ମୁଁ ବାହାରି ଯିବି ମନ୍ଦିର ଯିବା ପାଇଁ। ଏଇଠି ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି, ସେଇ ମନ୍ଦିରକୁ ଯିବା ପାଇଁ। ତ ସେଠିକି ଯାଏ, ସେଠୁ ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ମୋ ଭିଡ଼ିଓରେ
ମୁଁ କଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ତ ଜୀବନ।
ନନ୍ଦୁ କହ, ଏବେ କ'ଣ କହିବୁ ମୋ ଭିଡ଼ିଓରେ କହ।
ନମସ୍କାର ଅଲ୍ ଅଫ୍ you, କେମିତି ଅଛନ୍ତି? ଆଉ ଏଇଟା ମୋ ମାମାନିଙ୍କ ଚ୍ୟାନେଲ୍, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ଆଉ ଲାଇକ୍ କରନ୍ତୁ।
ଲାଇକ୍ କରିବେ,
ପିଲା ଗଧ ହେଇଗଲେଣି, ପିଲା ଗଧ ହେଇଗଲେଣି, ଜାଣିପାରୁନାହାନ୍ତି।
କଣ ଭିଡ଼ିଓ।
ଦୀପୁ ଭାଇନା ତମର କଞ୍ଚେଇ କୋଉଠି ମନ ତମର, କୋଉଠି ମନ ତମର? ଏ ପିଲାଙ୍କ ମନ ଆଉ ଏଠି ନାହିଁ, ସେ ମନ ସିଆଡ଼େ ଉଡ଼ିଲେଣି।
ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ଟାଟା ବାବା, ଆସ ଯିବା, ଆସ ଯିବା, ଆସ ଯିବା ଆମ ଘରକୁ।
ନନ୍ଦୁ କୁଆଡ଼େ ପଳେଇଥିଲା, ପୁଣି ପଳେଇ ଆସିଲା। ତ ଏବେ ଆମେ ଚାଲିଲୁ କାରରେ, ପଦୁ ବାବୁଙ୍କ କାରରେ। କାହା କାରରେ କ'ଣ କହନ୍ତିନି ଚାଲିକି ଯିବାକୁ, ପଦୁ ବାବୁଙ୍କ କାର।
ପଦୁ ବାବୁଙ୍କର କାରରେ।
ଆମେ ଖୁଦୁରୁକୁଣୀରେ ସବୁ ବର୍ଷ ଏଇଠିକି ଫୁଲ ଚୋରି କରିବା ପାଇଁ ଆସୁ।
ଫୁଲ ଚୋରୁନି ନା।
ବହୁତ ଫୁଲ ନଉ ଚୋରି କରି। ଏଥର କି କି ଫୁଲ ପାଇଁ ଯାଇଥିଲୁ?
ଏଥର କାହିଁ ପିଲା ସବୁ ତ ବାହା ହେଇକି ପଳେଇଲେ, ଆଉ କେହି ନାହାନ୍ତି ଆମ ସାହିରେ ଝିଅ, ସବୁ ବାହା ହେଇକି ପଳେଇଲେ ତାଙ୍କ ଶାଶୁ ଘରକୁ।
କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ।
ହାଇ ଗାଇସ୍,
ବର୍ତ୍ତମାନ ଷ୍ଟାର୍ଟ କଲୁ। ହାଇ ଗାଇସ୍, ବର୍ତ୍ତମାନ ଆମର ଖୁଦୁରୁକୁଣୀ ବ୍ଲଗ ଚାଲିଛି। ଦେଖନ୍ତୁ ଆଗକୁ ଆଗକୁ କଣ ହଉଛି।
ପିଲାଟା ଏଇଠି ଶୋଇ ପଡିଛନ୍ତି, ଆଙ୍କୁ ଏଯାଏ ଭୋଗ ବାସ୍ନା ହେଇନି।
ଆଙ୍କର ନାକରେ ବସିଗଲାଣି ଭୋଗ ବାସ୍ନା, ସେ ଭାବୁଛନ୍ତି କେତେବେଳକୁ ଆମେ ଖାଇବୁ। ଏଇ ପିଲାଟି ବ୍ଲଗ କରିବେ ବୋଲି ତାଙ୍କୁ କହୁଛନ୍ତି ଆମର ମୁହଁଟା ଆସୁନି, ଭଲ ଲାଗି ଦେଖିଥାନ୍ତୁ ତାଙ୍କୁ। ଛୁଆ ଗୁଡା ଭାରି ବ୍ୟସ୍ତ ମାନେ ଭୋଗ କରିବାରେ। ଆଉ ଏ ଲୋକଟି ଇଏ ଭ୍ଲଗର, କିନ୍ତୁ ଦେଖିଲା ବେଳକୁ ଭ୍ଲଗ ଆମକୁ ବନେଇବାକୁ କହୁଛନ୍ତି। ଛୁଆ ଗୁଡାଙ୍କୁ ଏତେ ହଇରାଣ କରୁଛନ୍ତି ଆମକୁ, ହେଲା। ହଉ, ଯାହା କରୁଛ କର, ଲାଇକ୍ ସେୟାର ସବସ୍କ୍ରାଇବ, ଘଣ୍ଟିଟାକୁ ଟାଇଂ ଟାଇଂ କରିକି ବାଡ଼େଇ ଦବ ଆଉ। ମନ ଦୁଃଖ କେହି କରିବେନି। ମାନେ କିଏ କାହାର ଭୋଗ ଖାଇବେ ବୋଲି ସବୁ ବାଡ଼ିଆ ପିଟା। ଲାଷ୍ଟକୁ ଆଉ ଟିକେ କେତେ ସମୟ ଗଲା ପରେ ଗଡ଼ିଆ ତଡ଼ିଆ ହେଇଥିବେ।
ସବୁ ପଡିବ ନା କଣ?
ଆଉ ତମେ ପୁରା ପରଫେକ୍ଟ ବ୍ରାହ୍ମଣ, ଆଉ 500 ଟଙ୍କା ନବ ଲାଷ୍ଟ ପାଳିରେ। ଆଉ
ମୁଁ ଏବେ ଜଷ୍ଟ ପୂଜା କରିକି ଆସିଲି। ଏବେ ତ ପୂଜା ସରିଲା, ଏବେ ଟାଇମ୍ ହେଇଯିବଣି 9:30 ପାଖାପାଖି ହେଇଯିବ, 9:30। ତ ମୁଁ ପୂଜା କରିକି ଆସିଲି। ସମସ୍ତେ ବି ପୂଜା କରିକି ଆସିବେଣି। ତ କେଉଁଠି କେଉଁଠି ପୂଜା ଚାଲିଥିବ, କେଉଁଠି କେଉଁଠି ସରିଯିବଣି। ଆଜି ବହୁତ ବର୍ଷା, ମୁଁ ଭିଡ଼ିଓ ବି ଭଲସେ କରିପାରିଲିନି। ଆଉ କାଲି ତ ମୁଁ ପଳେଇବି ଘରକୁ, ମୁଁ ଜାଣିନି ଆଉ କେବେ ଆସିବି। ତ ସେଠି ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ମୋତେ ଏଠି ଯେତିକି ଭଲ ପାଇବା ଦେଇଛନ୍ତି, ସେଠି ବି ଠିକ୍ ସେମିତି ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ସପୋର୍ଟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦ୍ୱାରା ଜଣେଇବେ ଭିଡ଼ିଓଟି କେମିତି ଲାଗିଛି।